ଜଣେ ମେଧାବୀ ଛାତ୍ରୀ ବିନା ଟ୍ୟୁସନରେ କେବଳ ବିଦ୍ୟାଳୟରେ ଅଧ୍ୟୟନ କରି ଓ ଘରର କାମ କରିବା ସହ ପାଠ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ଆଶା ଥିଲା ସାଙ୍ଗମାନଙ୍କ ସହ କଲେଜରେ ପାଠ ପଢ଼ିବେ, ହେଲେ ତାହା ସମ୍ଭବ ହେଲାନି। ଅଭାବ ଅନାଟନ ଆଗରେ ପାଠପଢ଼ାର ସ୍ୱପ୍ନ ମାଟିରେ ମିଶିଲା। ପାଠପଢ଼ାରେ ଡୋରି ବନ୍ଧା ହେଲା। ଯେଉଁଠି ଦୁଇ ଓଳି ଦୁଇ ମୁଠା ଦାନା ଗଣ୍ଡିକ ପାଇଁ ସଂଘର୍ଷ କରିବାକୁ ପଡ଼େ, ସେଠି ପାଠ ପଢ଼ା କଥା କିଏ ପଚାରେ? ଗରିବ ହେବା ଜଣେ ମେଧାବୀ ଛାତ୍ରୀ ପାଇଁ ଅଭିଶାପ କି? ଏହି ନୁଆଣିଆ ଚାଳ ଛପର ଘରେ ରହନ୍ତି ଲକ୍ଷ୍ମୀପ୍ରିୟା ଦେହୁରୀ ଓ ତାଙ୍କର ମା, ବାପା, ଦୁଇ ଭାଇ ଭଉଣୀ। ରୋଜଗାର କହିଲେ ମା ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ରାତି ପାହିଲେ ମା ପର ଘରକୁ ଯାଆନ୍ତି ମୂଲ ଲାଗିବାକୁ, ଆଉ ଲକ୍ଷ୍ମୀପ୍ରିୟା ଉପରେ ଘରର ସବୁ କାମ ବୋଝ ହୋଇ ରହେ। ଦୁଇ ସାନ ଭାଇ ଭଉଣୀଙ୍କ ସବୁ କଥା ବୁଝିବା ସହ ଘରର ସବୁ କାମ କରନ୍ତି। ତା ଭିତରେ ଛେଳି ଚରାଇବାକୁ ବି ଯାଆନ୍ତି। ବେଳେବେଳେ ମନେ ପଡ଼ିଗଲେ ପୁରୁଣା ପାଠ ବହି ସବୁ ଦେଖନ୍ତି। ହେଲେ କ'ଣ ବା କରିବେ ସେ? 2021ରେ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ପାଖରେ ଖାଲି ସାର୍ଟିଫିକେଟ୍ ଅଛି, ହେଲେ ଆଗକୁ ପଢ଼ିବା ପାଇଁ ଆଉ ସମ୍ବଳ ନାହିଁ। ଲକ୍ଷ୍ମୀପ୍ରିୟା ଭାବିଥିଲେ ପାଠ ପଢ଼ି ଭବିଷ୍ୟତ ପାଇଁ କିଛି କରିବେ ଏବଂ ତାଙ୍କ ପରିବାରର ଦୁଃଖ ଯିବ। ମାନସିକ ଭାବେ ବାପାଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ହେବ, ଆଉ ଦୁଇ ସାନ ଭାଇ ଭଉଣୀଙ୍କୁ ମଧ୍ୟ ବହୁତ ପାଠ ପଢ଼ାଇବେ। ହେଲେ ଆଉ ଉପାୟ କିଛି ନାହିଁ। ଦୈବ ଗରିବଙ୍କ ଉପରେ ଦାଉ ସାଧନ୍ତି। ବୃନ୍ଦାବତୀ ପାଖରେ ଯେତେ ମୁଣ୍ଡ ପିଟିଲେ କି ଆଖିରୁ ଲୁହ ଗଡ଼ାଇଲେ କ'ଣ ବା ଲାଭ? କେବଳ ଆର୍ଥିକ ଅନାଟନ ହେତୁ ଝିଅର ପାଠପଢ଼ାରେ ଡୋର ବନ୍ଧା ହୋଇଛି ବୋଲି ଲକ୍ଷ୍ମୀର ମା କହିଛନ୍ତି।
ପଇସା ପତ୍ର ଅଭାବରୁ ମୁଁ ଗୋଟାଏ ମୂଲ ନାଗିକିରି ଚଳେଇବି, ଘର ଚଳେଇବି, ବନ୍ଧୁବାନ୍ଧବ ଚଳେଇବି, ଭଲ ମନ୍ଦ କରିବି। ଆଉ ସେଥିପାଇଁକା ଅଭାବରୁ ମୁଁ ତ ପଢ଼େଇ ପାରିଲି ନାହିଁ ତ ମୋ ଝିଅକୁ। ଆଉ ପଇସା ଅଭାବରୁ ପଢ଼େଇ ପାରିଲି ନାହିଁ। ଭଲ ପାଠ ସେ ପଢ଼େ, ଭଲ ନମ୍ବର ରଖିଛି। ଅଭାବରୁ, ପଇସା ଅଭାବରୁ ଝିଅକୁ ଆଜି ପଢ଼େଇ ପାରିଲି ନାହିଁ ତ। ଭଲ ନମ୍ବର ରଖେ, ଭଲ ଫାଷ୍ଟ ହେଇଛି। ଆଉ ପଇସା ଅଭାବରୁ ପଢ଼େଇ ପାରିଲି ନାହିଁ ତ ଆଉ।
ଏପଟେ ଏଭଳି ମେଧାବୀ ଛାତ୍ରୀଟିର ପାଠ ପଢ଼ା ପାଇଁ ସହାୟତା ଭିକ୍ଷା କରିଛନ୍ତି ଗ୍ରାମବାସୀ। ଆମେ ଏ ବାବଦରେ ସ୍ଥାନୀୟ ସିଡିପିଓଙ୍କୁ ପଚାରିଥିଲୁ। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଲକ୍ଷ୍ମୀଙ୍କ ପାଠ ପଢ଼ା ପାଇଁ ସରକାରୀ ସ୍ତରରେ କିଭଳି ବ୍ୟବସ୍ଥା କରାଯିବ, ସେଥିପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ତେବେ ଆପଣମାନେ ଚାହିଁଲେ ଲକ୍ଷ୍ମୀପ୍ରିୟାଙ୍କୁ ମଧ୍ୟ ସହଯୋଗ କରିପାରିବେ। ତାଙ୍କ ସହ ଯୋଗାଯୋଗ କରିବାର ଠିକଣା ହେଉଛି ଲକ୍ଷ୍ମୀପ୍ରିୟା ଦେହୁରୀ, ଗ୍ରାମ ବାଲିସାହି, ପୋଷ୍ଟ ସାଲେପୁର, ଜିଲ୍ଲା କଟକ, ପିନ୍କୋଡ଼୍ 754202, ମୋବାଇଲ ନମ୍ବର 7848045713। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.